ରାଜ୍ୟରେ ଚାଲିଛି ତ ଆଇନର ଶାସନ। ଆମ୍ବାଭୋନା ଥାନା ଭଙ୍ଗାରୁଜା ମାମଲାରେ ବିଜେଡି ଟାର୍ଗେଟରେ ପୋଲିସ। ସାଂଘାତିକ ଅଭିଯୋଗ ଆଣିଲେ ବିଧାୟକ ସୁଶାନ୍ତ ସିଂ। ଗିରଫ ନ କରିବାକୁ ସମର୍ଥକଙ୍କ ଖୋଲା ଧମକ। ଡିଜିପିଙ୍କୁ ଭେଟି କାର୍ଯ୍ୟାନୁଷ୍ଠାନ ଦାବି କଲା ବିଜେପି। ଭୋଟ ଆଦାଇବାକୁ ଥୋପ ପରେ ଥୋପ, ଗ୍ରାମାଞ୍ଚଳରୁ ସହରାଞ୍ଚଳ ଯାଏଁ ଖେଳ କରିବ ସରକାର। ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ 13ରୁ 15 ବର୍ଷ ବୟସ୍କଙ୍କୁ ନେଇ କ୍ରୀଡ଼ା ପ୍ରତିଯୋଗିତା ପାଇଁ ଚାଲିଛି ପଞ୍ଜୀକରଣ। ଭୋଟ ଭେଳିକି କହି ବର୍ଷିଲେ ବିରୋଧୀ। ବନ୍ଧା ହେଲା ପିଶାଚ ଦାଦା। ଭୁବନେଶ୍ୱରରେ 4 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ଅଭିଯୁକ୍ତ ଘନିଆ ଦାସ ଗିରଫ। ପଚରାଉଚରା କରୁଛି ପୋଲିସ। ଗତ ରାତିରେ ଏୟାରଫିଲ୍ଡ ଥାନା କେଳା ବସ୍ତିରେ ଘଟିଥିଲା ଜଘନ୍ୟ କାଣ୍ଡ। ପଞ୍ଚଭୂତରେ ଲୀନ ହେଲେ ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ପୁରୀ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ। ଅନ୍ତିମ ଦର୍ଶନ ପାଇଁ ପିପିଲିରୁ ପୁରୀ ଯାଏଁ ଭିଡ଼। ଶଙ୍ଖ ଭବନରେ ଶ୍ରଦ୍ଧାଞ୍ଜଳି ଦେଲେ ମୁଖ୍ୟମନ୍ତ୍ରୀଙ୍କ ସହ ବହୁ ରାଜନେତା। ସାରା ଦେଶରେ ଘାତକ ବାଣ ଉପରେ ସୁପ୍ରିମ କଟକଣା। ବେରିୟମ ସଲ୍ଟ ମିଶ୍ରିତ ବାଣ ଉପରେ ରୋକ ଲଗାଇବାକୁ ସର୍ବୋଚ୍ଚ କୋର୍ଟଙ୍କ ନିର୍ଦ୍ଦେଶ। ରାଜସ୍ଥାନର ଏକ ମାମଲାରେ ଶୁଣାଣି ବେଳେ ଦେଶର ପ୍ରଦୂଷଣ ସୃଷ୍ଟିକାରୀ ବାଣ ନିୟନ୍ତ୍ରଣ ପାଇଁ ଦେଲେ ନିର୍ଦ୍ଦେଶ। ଜାତିଗତ ସର୍ଭେ ପରେ ବିହାର ସିଏମ୍ ନୀତିଶଙ୍କର ନୂଆ ଗୋଟି। ସୁପ୍ରିମକୋର୍ଟଙ୍କର ଧାର୍ଯ୍ୟ ସଂରକ୍ଷଣ ସୀମାକୁ ଟପି ରାଜ୍ୟରେ 65% କରିବାକୁ ବିଧାନସଭାରେ ପ୍ରସ୍ତାବ ଆଗତ। ଇଡବ୍ଲ୍ୟୁଏସ୍ ବର୍ଗଙ୍କ ପାଇଁ 10% ସଂରକ୍ଷଣ ପ୍ରାବଧାନ। ପ୍ରଥମ ଥର ପାଇଁ ସୌରଝଡ଼ର ସାମ୍ନା କଲା ସୂର୍ଯ୍ୟ ମିଶନର ଥିବା ଆଦିତ୍ୟ L1। 10 ଘଣ୍ଟା ଧରି ତୀବ୍ରତା ମାପିବାରେ ସକ୍ଷମ ହେଲା ହିଲିୟସ୍ ଲେପିଡ୍ ଏବଂ ସୂର୍ଯ୍ୟ ରହସ୍ୟ ଭେଦିବାକୁ ସେପ୍ଟେମ୍ବର 2 ତାରିଖରେ ହୋଇଥିଲା ଲଞ୍ଚ। ଏବଂ ଧୁଆନ୍ଧାର ଇନିଂସ ଖେଳି କଙ୍ଗାରୁ ଟିମ୍ର ମାନ ରଖିଲେ ମାକ୍ସୱେଲ୍। ସଂଘର୍ଷମୟ ମ୍ୟାଚ୍ରେ ଆଫଗାନିସ୍ତାନକୁ 3 ୱିକେଟ୍ରେ ହରାଇଲା ଅଷ୍ଟ୍ରେଲିଆ। ଆଘାତ ସତ୍ତ୍ୱେ ଦ୍ୱିଶତକ କରି ଚମକିଲେ ମାକ୍ସୱେଲ୍। 128 ବଲ୍ରେ ଅପରାଜିତ 201 ରନ୍।